ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକରେ ଥିବା ମଧୁପୁର ଗଡ଼ର ଜଗନ୍ନାଥ ମନ୍ଦିର ଯାଜପୁର ଜିଲ୍ଲାର ଏକ ଦର୍ଶନୀୟ ସ୍ଥାନ। ଏଠାକୁ ପ୍ରତିଦିନ ବହୁ ସଂଖ୍ୟାରେ ଭକ୍ତ ସମାଗମ ହୋଇଥାଏ। କିନ୍ତୁ ଗତ ଦୀର୍ଘ 8 ମାସ ହେବ କୋଭିଡ-19 କାରଣରୁ ମନ୍ଦିରକୁ ଭକ୍ତମାନଙ୍କୁ ପୁରାଇ ନ ଦିଆଯିବା କାରଣରୁ ମନ୍ଦିରରେ ପୂଜା କରୁଥିବା ପୂଜାରୀମାନେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ତରଫରୁ ଚାଷୀ ମୂଲିଆ ଓ ଗରିବ ଲୋକଙ୍କୁ ସହାୟତା ଦିଆଯାଇଥିବା ବେଳେ ମନ୍ଦିର ପୂଜା କରି ଚଳୁଥିବା ପୂଜାରୀମାନଙ୍କୁ ଆଜି ପର୍ଯ୍ୟନ୍ତ କିଛି ସରକାରୀ ସହାୟତା ମିଳିନଥିବାରୁ ଆଜି ସମ୍ପୂର୍ଣ୍ଣ ବ୍ରାହ୍ମଣ ସମାଜ ତରଫରୁ ଦିନ 9 ଘଟିକା ସମୟରେ ଘଣ୍ଟ, ଘଣ୍ଟା, ଶଙ୍ଖ, ମହୁରୀ ବଜାଇ ଓ ହୁଳହୁଳି ପକାଇ ସରକାର ବର୍ତ୍ତମାନ ସୁଦ୍ଧା କୋଭିଡ ଆଇନ ଅନୁଯାୟୀ ମନ୍ଦିର ନ ଖୋଲିବା କିମ୍ବା ସରକାରଙ୍କ ନିକଟରୁ ସେବାୟତ ଭାଇମାନଙ୍କୁ କରୋନା ଜନିତ ମାସିକ ସାହାଯ୍ୟ ନ ଦେବାରୁ ସରକାରଙ୍କୁ ଚେତାଇବା ସହିତ ପ୍ରତୀକାତ୍ମକ ପ୍ରଦର୍ଶନ କରି ଏକ ଅଭିନବ ଉପାୟରେ ମନ୍ଦିରର ସିଂହଦ୍ୱାର ସାମ୍ନାରେ ସରକାରଙ୍କୁ ପ୍ରତିବାଦ ଜଣାଇଥିଲେ। ଏଥିରେ ମନ୍ଦିରର ମୁଖ୍ୟ ପୂଜକ ବା ବଡ଼ ପଣ୍ଡା ଶ୍ରୀଯୁକ୍ତ ରାୟଗୁରୁ ନୀଳାମ୍ବର ପତି ଶର୍ମା, ଶରତ ରଥ, ସଦାନନ୍ଦ ପାଢ଼ୀ, ହୃଦୟରଞ୍ଜନ ଶତପଥୀ, ଗୋକନ ପଣ୍ଡା, ପାଗଳ ପଣ୍ଡା, ଟୁନା ପଣ୍ଡା, ଶ୍ରୀନିବାସ ପଣ୍ଡା, ଯୋଗେନ୍ଦ୍ର ପାଢ଼ୀ, ଶାନ୍ତନୁ ମିଶ୍ର ଯୋଗ ଦେଇଥିଲେ।
ସରକାର ବନ୍ଦ କରିଛନ୍ତି ସବୁ ମନ୍ଦିରମାନଙ୍କୁ, ଆମ ମନ୍ଦିର ମଧ୍ୟ ବନ୍ଦ ରହିଛି, ଯାହାଫଳରେ ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। କୌଣସି ପ୍ରକାର ରୋଜଗାର ପନ୍ଥା ଆମମାନଙ୍କର ନାହିଁ। ତେଣୁ ସରକାରଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଆମେ ଜଣାଉଛୁ କି ସମସ୍ତଙ୍କୁ ତ ସହାୟତା କରାଯାଉଛି, ଶ୍ରମିକମାନଙ୍କୁ, ବିଭିନ୍ନ ଓଡ଼ିଶାବାସୀ ସମସ୍ତେ ସହଯୋଗ ପାଉଛନ୍ତି ସରକାରଠୁ, କିନ୍ତୁ ଆମକୁ କିଛି ସହଯୋଗ କରନ୍ତୁ। ଆମେ ଗରିବ ବ୍ରାହ୍ମଣମାନେ କେମିତି ଚଳିବୁ? ଆମ ପ୍ରତି କିଛି ସରକାର ସହଯୋଗ କରନ୍ତୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ।
ଅସୁବିଧା କ'ଣ ହେଇଛି ଆପଣଙ୍କର?
ଆଜକୁ 8 ମାସ ହେଲା କୋଭିଡ଼-19 ପାଇଁ ସରକାର ମନ୍ଦିର ଦର୍ଶକଙ୍କ ପାଇଁ ବନ୍ଦ କରାଯାଇଅଛି, ଯେଉଁଥିପାଇଁ କି ମନ୍ଦିରକୁ କୌଣସି ଦର୍ଶକ ଏଠିକି ଆସୁନାହାନ୍ତି। ଆମର ରୋଜଗାର ମୋଟରୁ କିଛି ହେଉନି ଏଠି, ଆମେ ଚଳିବୁ କେମିତି? ଏଇ ଆମେ ଅଭିନବ ଉପାୟରେ ସରକାରଙ୍କ ପ୍ରତି ଏ ଗୋଟେ ଅଭିନବ ଉପାୟରେ ଆନ୍ଦୋଳନ କରୁଛୁ। ସରକାର ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ମନ୍ଦିର ପୂଜକ ବ୍ରାହ୍ମଣମାନଙ୍କୁ କୌଣସି ଆର୍ଥିକ ସାହାଯ୍ୟ କରୁନାହାନ୍ତି। ଆମେମାନେ ଚଳିବୁ କେମିତି?
ଆଜକୁ ଦୀର୍ଘ 7-8 ମାସ ହେବ କୋଭିଡ଼ ନିୟମ ଅନୁଯାୟୀ ସରକାର ମନ୍ଦିରକୁ ବନ୍ଦ କରି ରଖିଛନ୍ତି, ଯାହାଫଳରେ କି ବ୍ରାହ୍ମଣମାନଙ୍କର କୌଣସି ମାସିକ ରୋଜଗାର ସବୁ କ୍ଷମ ବନ୍ଦ ହୋଇଯାଇଛି। ବର୍ତ୍ତମାନ ସରକାର ଯେଉଁ ଟାଇମ୍ରେ କି ସମସ୍ତଙ୍କୁ ସାହାଯ୍ୟ କରୁଥିବା ବେଳେ ବ୍ରାହ୍ମଣମାନଙ୍କ ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ସେଥିପାଇଁ ଆଜି ଆମେ ମନ୍ଦିର ସେବାୟତମାନେ ସମସ୍ତେ ମିଶି ମନ୍ଦିର ସମ୍ମୁଖରେ ଆମେ ତାଲାବନ୍ଦ ଆନ୍ଦୋଳନ କରି ସମସ୍ତ ସରକାରଙ୍କୁ ସୂଚାଇ ଦେବା ଚାହୁଁଛୁ କି କରୋନା ନିୟମ କଟକଣାକୁ ବନ୍ଦ କରି ମନ୍ଦିରକୁ ଖୋଲାଯାଉ। ଏଇଟା ଆମେ ପ୍ରତୀକାତ୍ମକ ପ୍ରତିରୋଧ କରୁଛୁ ଆମେ ଏ ମନ୍ଦିର ବନ୍ଦ କରିବାକୁ।
ଯାଜପୁର ଜିଲ୍ଲାରୁ ଶ୍ରୀବତ୍ସ ଧୀରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତି।